Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 1 ତା'ର 1 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ସବୁ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ସବୁ ଆଲୋଚନା କରାହେବ, କାହିଁକିନା ଆପଣଙ୍କର ଯାହା ସବୁ ପରୀକ୍ଷାରେ ଆସିବ ପ୍ରଶ୍ନ, ତାହା ହିଁ ଏଇଠି ଆଲୋଚନା କରାହେବ। ସବୁ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ମନ ଦେଇ ତାକୁ ପଢ଼ିବେ ଆଉ ଶୁଣିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ, କାହିଁକିନା ଏହି ପ୍ରଶ୍ନ ଭିତରେ ହିଁ ଆପଣଙ୍କର ସବୁ ପରୀକ୍ଷାରେ ଆସିଥାଏ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି 1 ନମ୍ବର ଦିଆଯାଇଛି, ପ୍ରଥମ ପାନିପଥ ଯୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଉତ୍ତର ଏଠି ଆପଣମାନେ ଦେଖିପାରୁଥିବେ, ଉତ୍ତର 1526 ଖ୍ରୀଷ୍ଟାବ୍ଦରେ। 2 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ୟୁରୋପୀୟମାନେ ଅଗ୍ନେୟାସ୍ତ୍ର ବ୍ୟବହାର ଆରମ୍ଭ କରିଥିଲେ। ଉତ୍ତର ଚତୁର୍ଦ୍ଦଶ ଶତାବ୍ଦୀରେ, ଚତୁର୍ଦ୍ଦଶ ଶତାବ୍ଦୀରେ। 3 ନମ୍ବର ପ୍ରଶ୍ନ, ବାବର ଡ୍ୟାସ୍ ଓ ଡ୍ୟାସ୍ କୌଶଳ ଅନୁସରଣ କରିଥିଲେ। ଉତ୍ତର ତୁଲଗାମୀ ଓ ଆରବୀ, ତୁଲଗାମୀ ଓ ଆରବୀ। 4 ନମ୍ବର ପ୍ରଶ୍ନ, 1496 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଯୁଦ୍ଧରେ କମାନର ବ୍ୟବହାର ହୋଇଥିଲା। ଉତ୍ତର ହିଂସାର। 5 ନମ୍ବର ପ୍ରଶ୍ନ, ପଞ୍ଜାବର ଗଭର୍ଣ୍ଣର ଡ୍ୟାସ୍ ଥିଲେ। ଉତ୍ତର ଦୌଲାତ ଖୋ ଲୋଧି, ଦୌଲାତ ଖୋ ଲୋଧି। 6 ନମ୍ବର ପ୍ରଶ୍ନ, ଖାନୁଆ ଯୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଉତ୍ତର 16 ମାର୍ଚ୍ଚ 1527 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ, ଶେର ଶାହ ଡ୍ୟାସ୍ ରାଜବଂଶ ବଂଶର ରାଜା। ଉତ୍ତର ସୁର। 8 ନମ୍ବର, ଶେର ଶାହଙ୍କ ବାଲ୍ୟ ନାମ ଡ୍ୟାସ୍। ଫରିଦ। ଉତ୍ତର ଫରିଦ। 9 ନମ୍ବର ପ୍ରଶ୍ନ, ଶେର ଶାହ ଡ୍ୟାସ୍ ଶାସନ ପଦ୍ଧତି ପ୍ରଚଳନ କରିଥିଲେ। ଉତ୍ତର କେନ୍ଦ୍ରୀଭୂତ। 10 ନମ୍ବର, ଡ୍ୟାସ୍ ଥିଲେ ଦିୱାନ ଇ ବାଜରଦ ବିଭାଗର ମୁଖ୍ୟ। ଉତ୍ତର ବାଜିର। 11 ନମ୍ବର ପ୍ରଶ୍ନ, ଶେର ଶାହ ଡ୍ୟାସ୍ ପ୍ରଥାର ପୁନଃ ପ୍ରଚଳନ କରିଥିଲେ। ଉତ୍ତର ଡାକ ଚୌକି, ଡାକ ଚୌକି। 12 ନମ୍ବର ପ୍ରଶ୍ନ, ଡ୍ୟାସ୍ ଯୁଦ୍ଧ ଶେରଶାହଙ୍କ ଜୀବନର ବିଶିଷ୍ଟ ଘଟଣା। ଉତ୍ତର ସୁରଜଗଡ଼ ଯୁଦ୍ଧ। 13 ନମ୍ବର, ଶେରଶାହ ଡ୍ୟାସ୍ଙ୍କୁ ପଞ୍ଜାବର ଗଭର୍ଣ୍ଣର ଭାବେ ନିଯୁକ୍ତି କରିଥିଲେ। ଉତ୍ତର ହେଜି ଖାଁ। 14 ନମ୍ବର ପ୍ରଶ୍ନ, ଶେର ଶାହଙ୍କ ସରକାରରେ ଦୁଇ ପ୍ରମୁଖ ଅଧିକାରୀ ଡ୍ୟାସ୍ ଓ ଡ୍ୟାସ୍ ଥିଲେ। ଉତ୍ତର ମୁନସିଫ ଇ ମୁନିସିଫାନ ଓ ସିକର ଇ ସିକଦରନ। 15 ନମ୍ବର ପ୍ରଶ୍ନ, ଡ୍ୟାସ୍ ଜଣେ ଆରବୀୟ କ୍ରମ ବିବରଣୀକାରୀ। ଉତ୍ତର ଆଲ ବେରୁନି, ଆଲ ବେରୁନି। ତାପରେ ଦେଖ, ଏଟା ଥିଲା ଆମର ଡ୍ୟାସ୍ ଫିଲ୍ଅପ୍। ଏବେ ଆମେ ବସ୍ତୁନିଷ୍ଠ ଗୋଟିଏ ବାକ୍ୟର ଉତ୍ତର ଲେଖ ତା ପ୍ରଶ୍ନ ଆମେ ପଢ଼ିବା। ଭାରତରେ ମୋଗଲ ରାଜବଂଶର ପ୍ରତିଷ୍ଠାତା କିଏ? ବାବର କରିଥିଲେ। ଶେର ଶାହ କେବେ ମୃତ୍ୟୁବରଣ କରିଥିଲେ? 1545 ଖ୍ରୀଷ୍ଟାବ୍ଦରେ। 3 ନମ୍ବର, ମାଦାତ ଇ ମାସ କହିଲେ କ'ଣ ବୁଝ? ଉତ୍ତର ମୋଗଲ ଶାସନରେ ପ୍ରଚଳିତ ହୋଇଥିବା ଏକ ପ୍ରକାର ଜମିଜମା ପ୍ରଦାନ ନୀତିକୁ ବୁଝାଏ। 4 ନମ୍ବର, ବାବର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଫେବୃଆରୀ 14, ତାପରେ 1483 ଖ୍ରୀଷ୍ଟାବ୍ଦରେ ଆନ୍ଦିଜାନ ଠାରେ। 5 ନମ୍ବର, ବାବରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ଉମର ଶେଖ ମର୍ଜା ଓ ମାଙ୍କ ନାମ କୁତଲୁଗ ନିଗାର ଖାନମ। 6 ନମ୍ବର ପ୍ରଶ୍ନ, ବାବରଙ୍କ ଶିକ୍ଷକ କିଏ? ସେ ବାବରଙ୍କୁ କେଉଁ ଶିକ୍ଷା ପ୍ରଦାନ କରିଥିଲେ? ଉତ୍ତର ବାବରଙ୍କ ଶିକ୍ଷକ ଥିଲେ ଶେଖ ଜାଜିଦ ବେଗ। ସେ ତାଙ୍କୁ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଶିକ୍ଷା ଦେଇଥିଲେ। ତାପରେ 7 ନମ୍ବର ପ୍ରଶ୍ନ, ବାବରଙ୍କ ପିତାଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର 1494 ଖ୍ରୀଷ୍ଟାବ୍ଦରେ। ତାପରେ ଇବ୍ରାହିମ ଲୋଦିଙ୍କ ଦୁଇ ଶତ୍ରୁ କିଏ ଥିଲେ? ଉତ୍ତର ଦେଖନ୍ତୁ, ଦୌଲତ ଖାଁ ଓ ଆଲମ ଖାଁ। ତ ଏଇଟା ଥିଲା ଆମର ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିତରୁ ଆପଣଙ୍କର ପଡ଼ିବ, ନିଶ୍ଚିନ୍ତ ଭାବେ ଆପଣ ତାକୁ ପଢ଼ି ନିଅନ୍ତୁ।
ତ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କର ପ୍ରଶ୍ନ ଓ ଉତ୍ତର।